ମୁଁ ଓଡ଼ିଆ ହିସାବରେ ନିଜକୁ ଗର୍ବିତ ମନେ କରୁଛି। ଆଜି ସାରା ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ, ଗୋଟେ ଐତିହାସିକ ଦିନ କି ଓଡ଼ିଆ ମାଟିର ଝିଅ, ଜଣେ ଆଦିବାସୀ ମହିଳା ଆଜି ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବାକୁ ଯାଉଛନ୍ତି। ବହୁ ଭୋଟରେ ଆଜି ଦ୍ରୌପଦୀ ମୁର୍ମୁ ଜିତିଛନ୍ତି। ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସମଗ୍ର କେନ୍ଦ୍ରାପଡ଼ାରେ ଉତ୍ସବର ଲହରୀ। ଆଜି ଆମେ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡରେ ଆଜି ଉତ୍ସବ ମନାଉଛୁ ଆମେ ଏବଂ ସମସ୍ତଙ୍କୁ ମିଠା ବାଣ୍ଟି ଶୁଭେଚ୍ଛା ଜଣାଉଛୁ। ବାଜା ବଜାଇ, ବାଣ ଫୁଟେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଆଜିର ଦିନକୁ ଐତିହାସିକ କରିବା ପାଇଁ ଆଜି ସମସ୍ତ ଓଡ଼ିଶାବାସୀଙ୍କୁ ଏହି ଖୁସିରେ ସାମିଲ ହେବା ପାଇଁ ଅନୁରୋଧ କରୁଛୁ।
ଆଜି ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଜେପି ନଡ୍ଡାଜୀ ଜଣେ ଓଡ଼ିଆ ଝିଅ, ଆଦିବାସୀ ମହିଳା, ତାଙ୍କୁ ଯେତେବେଳେ ରାଷ୍ଟ୍ରପତି ଭାବରେ ଚୟନ କରିଛନ୍ତି ଏବଂ ସେ ବିଜୟ ଦିଗରେ ଅଗ୍ରସର ହେଉଛନ୍ତି, ଆଜି ତାଙ୍କର ବିଜୟକୁ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଛୁ। ଖାଲି କେନ୍ଦ୍ରାପଡ଼ାରେ ନୁହେଁ, ସାରା ଓଡ଼ିଶାରେ ଆଜି ଏହି ପର୍ବକୁ ପାଳନ କରୁଛନ୍ତି, ଉତ୍ସବକୁ ପାଳନ କରୁଛନ୍ତି। ଗଳିକନ୍ଦିରେ ସବୁ ଜାଗାରେ ପାଳନ ହେଉଛି। ଏହି ଅବସରରେ ମୁଁ ସର୍ବପ୍ରଥମେ ଆମର ମହାମହିମ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବାକୁ ଯାଉଥିବା ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଉଛି ଏବଂ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ପ୍ରିୟ ପ୍ରଧାନମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବହୁତ ଖୁସି ଅଛୁ। ଏହା ଏକ ଐତିହାସିକର ବିଷୟ ଏବଂ ଏହା ଆମେ ବହୁତ ଖୁସି, ଗର୍ବ ଲାଗୁଛି ଏବଂ ଗୌରବର ବିଷୟ। ଆମେ ସମସ୍ତେ ଆଜି ଗୌରବାନ୍ୱିତ।